ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ପୁଣି ଶୀତର ଲହରୀ। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ରେକର୍ଡ। 2 ଦିନ ମଧ୍ୟରେ କିଛି ସ୍ଥାନରେ ହୋଇପାରେ ହାଲକା ବର୍ଷା। କିଛି ଦିନର ବ୍ୟବଧାନ ପରେ ଶୀତ ଫେରିଛି, ପୁଣି ଖସିଲା ପାରଦ। କିଛି ଦିନର ବ୍ୟବଧାନ ପରେ ସମଗ୍ର ରାଜ୍ୟରେ ରାତିର ତାପମାତ୍ରା ସର୍ବନିମ୍ନ ହ୍ରାସ ପାଇଛି। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ 6.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଖସିଯାଇଛି। ଆସନ୍ତା 24 ଘଣ୍ଟା ଯାଏଁ ରାତିରେ ତାପମାତ୍ରା ସେମିତି କିଛି ପରିବର୍ତ୍ତନ ହେବା ଆଶଙ୍କା ନାହିଁ। ତେବେ 3 ଦିନ ପରେ ରାତି ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇପାରେ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଆସନ୍ତାକାଲି ଓ ସୋମବାର ଦିନ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ସେହିଭଳି 12ରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ ହେବାକୁ ଯାଉଛି ଏକ ବିଶ୍ୱ ରେକର୍ଡ। ତେବେ କାହାକୁ ନେଇ ରହିଛି ଏହି ରେକର୍ଡ? ମୁଖ୍ୟ ନିର୍ବାଚନ କମିଶନ ଭାରତରେ ଭୋଟର୍ସଙ୍କ ଡାଟା ଜାରି କରିଛନ୍ତି। ନିର୍ବାଚନ କମିଶନ ଅନୁସାରେ ଭାରତରେ ଏବେ 96 କୋଟି 88 ଲକ୍ଷ ଭୋଟର୍ସଙ୍କ ନାମ ଦାଖଲ ହୋଇଛି। ଏହାର ଅର୍ଥ 2024 ଲୋକସଭା ନିର୍ବାଚନରେ କିଏ ସରକାର ଗଠନ କରିବ ଏ ବିଷୟରେ ନିଷ୍ପତ୍ତି କରିବାର ଅଧିକାର 96 କୋଟିରୁ ଅଧିକ ଲୋକଙ୍କ ହାତରେ ରହିବ। ଏହା ଏକ ରେକର୍ଡ। ନିର୍ବାଚନ କମିଶନ ଅନୁସାରେ ବିଶ୍ୱରେ ସବୁଠାରୁ ଅଧିକ ଭୋଟର୍ସ ଭାରତରେ ରହିଛନ୍ତି। ନିର୍ବାଚନ କମିଶନଙ୍କ ଅନୁଯାୟୀ ଏହି ଲୋକସଭା ନିର୍ବାଚନରେ ମତଦାତାଙ୍କ ତାଲିକାରେ ପୁନଃ ନିରୀକ୍ଷଣ କରାଯାଇ ଜଣାପଡ଼ିଛି ଯେ ଏଥିରେ 6% ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଏଥିରେ ମହିଳାଙ୍କ ଭାଗିଦାରୀ ଅଧିକ ରହିଛି। ଦେଶର ମୋଟ ଜନସଂଖ୍ୟାର 66.76% ଯୁବ ଭୋଟର ଅଛନ୍ତି। ଆକଳନ ଅନୁଯାୟୀ 18ରୁ 29 ବର୍ଷ ବୟସ ମଧ୍ୟରେ 2 କୋଟି ନୂଆ ମତଦାତା ଏଥର ପଞ୍ଜୀକରଣ କରାଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା, ଭାଇରାଲ ହେଲେ ପ୍ରଧାନ ଶିକ୍ଷକ ଦାୟୀ। ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନଜରକୁ ଆସେ, ତାହେଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଏଥିପାଇଁ ଦାୟୀ ରହିବେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ବ୍ୟତୀତ ଅନ୍ୟ କେହି କେନ୍ଦ୍ର ଭିତରକୁ ମୋବାଇଲ ନେଇପାରିବେ ନାହିଁ। ମୋବାଇଲ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ଜିତିଲା ଚିକିତ୍ସା ବିଜ୍ଞାନ, 9 ବର୍ଷର ପିଲାକୁ ନୂଆ ଜୀବନ ଦେଲା ଭୁବନେଶ୍ୱର ଏମ୍ସ। ଜିଲ୍ଲା ଚିକିତ୍ସା ବିଜ୍ଞାନ, 9 ବର୍ଷର ପିଲାକୁ ମିଳିଲା ନୂଆ ଜୀବନ। ପଶ୍ଚିମବଙ୍ଗର ଏକ ବାଳକର ଫୁସଫୁସରୁ ବିନା ଅସ୍ତ୍ରୋପଚାର କରି 4 ସେଣ୍ଟିମିଟର ଛୁଞ୍ଚି ବାହାର କରିଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତରୀ ଦଳ। ଛୁଞ୍ଚିରେ ଦାନ୍ତ ଖୋଳୁ ଖୋଳୁ ଅସାବଧାନତାରେ ପିଲାଟି ଛୁଞ୍ଚି ଗିଳି ଦେଇଥିଲା। ଏହା ଶ୍ୱାସନଳୀ ଦେଇ ବାମପଟ ଫୁସଫୁସରେ ଅଟକି ଯାଇଥିଲା। 4 ଦିନ ପରେ ପରୀକ୍ଷା ନିରୀକ୍ଷା କରିବା ପରେ ଶେଷରେ ପେଡିଆଟ୍ରିକ୍ ବ୍ରୋଙ୍କୋସ୍କୋପି ସହାୟତାରେ ଛୁଞ୍ଚିଟିକୁ ଡାକ୍ତରମାନେ ପ୍ରାୟ 1 ଘଣ୍ଟାର ଅପରେସନ ପରେ ବାହାର କରିବାର ସଫଳ ହୋଇଥିଲେ। ଫଳରେ ବିନା ଅସ୍ତ୍ରୋପଚାରରେ ଛୁଞ୍ଚି ବାହାର କରିପାରିଥିଲେ ଡାକ୍ତରୀ ଦଳ। ପରବର୍ତ୍ତୀ ଖବର, 2 ଦିନ ଆଗରୁ ସରିଲା ବିଧାନସଭା ବଜେଟ୍ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଲେ ବାଚସ୍ପତି। ସରିଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ସରିଛି ବଜେଟ୍ ଅଧିବେଶନ। ଗତ 5 ତାରିଖଠାରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନକୁ ବାଚସ୍ପତି ପ୍ରମିଳା ମଲ୍ଲିକ ଆଜି ସନ୍ଧ୍ୟାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଏହି ବଜେଟ୍ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ଥିଲା, କିନ୍ତୁ 5ଟି କାର୍ଯ୍ୟ ଦିବସରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ତୃତୀୟ ଟେଷ୍ଟରେ ଫେରିବେ କି କେ ରାହୁଲ? ମୁମ୍ବାଇ ବିମାନ ବନ୍ଦରରେ ଦେଖାଗଲେ ଷ୍ଟାର କ୍ରିକେଟର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ମ୍ୟାଚ୍ ଟେଷ୍ଟ ସିରିଜର ଅବଶିଷ୍ଟ 3ଟି ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇପାରେ। ସିରିଜର ତୃତୀୟ ମ୍ୟାଚ୍ ଫେବୃଆରୀ 15ରୁ ରାଜକୋଟରେ ଖେଳାଯିବ। ତୃତୀୟ ଟେଷ୍ଟ ମ୍ୟାଚ୍ରେ କେ ଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଏକ ବଡ଼ ଅପଡେଟ୍ ମିଳୁଛି। ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ପାଇଁ ଭାରତ ବ୍ୟାଟ୍ସମ୍ୟାନ୍ କେ ଏଲ୍ ରାହୁଲ ଦଳରେ ଯୋଗଦେବେ ବୋଲି ଆଶା କରାଯାଉଛି। ଆହତ କାରଣରୁ ଦ୍ୱିତୀୟ ଟେଷ୍ଟ ଖେଳିପାରିନଥିବା ରାହୁଲଙ୍କୁ ନିକଟରେ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ପରଲୋକରେ ଖଲିକୋଟର ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ ଦେଓ। ପରଲୋକରେ ଖଲିକୋଟର ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ ଦେଓ। ଗତ କିଛି ଦିନ ହେବ ସେ ଗୁରୁତର ହୋଇପଡ଼ିବାରୁ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଳମ୍ବିତ ରାତି 12ଟା 44 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା।
ଅସୁସ୍ଥ ଥିବା ଜାଣି ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ବରିଷ୍ଠ ନେତାମାନେ ଗତକାଲି ଚେନ୍ନାଇ ଯାଇ ଭି ସୁଜ୍ଞାନୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଆଶୁ ଆରୋଗ୍ୟ କାମନା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ସର୍ବବୃହତ ଘରୋଇ କ୍ରିକେଟ କୋଚିଂ ସେଣ୍ଟର ଖୋଲିବେ ରବି ଶାସ୍ତ୍ରୀ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଓଡ଼ିଶାରେ ଏକ କ୍ରିକେଟ କୋଚିଂ ସେଣ୍ଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ମହତ୍ୱାକାଂକ୍ଷୀ କୋଚିଂ ସେଣ୍ଟର ଦେଶର ପୂର୍ବାଞ୍ଚଳରେ ସର୍ବବୃହତ ଘରୋଇ କ୍ରିକେଟ କୋଚିଂ ସୁବିଧା ଦେବ। ପ୍ରସ୍ତାବିତ କ୍ରିକେଟ କୋଚିଂ ସେଣ୍ଟର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସରେ ପ୍ରତିଷ୍ଠା ହେବ। ନିଜେ ରବି ଶାସ୍ତ୍ରୀ ଏହି ଚୁକ୍ତିରେ ସ୍ୱାକ୍ଷର କରିବେ। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଏପ୍ରିଲ 1ରୁ ଏହି କୋଚିଂ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ବୋଲି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସର ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଇଲେକ୍ସନ 2024, ଜେଲ୍ ଥାଇ ବି ବାଜି ଓଲଟାଇ ଦେଲେ ଇମ୍ରାନ। ଯେତିକି ହାଇ ଭୋଲ୍ଟେଜ ଥିଲା ପାକିସ୍ତାନ ନିର୍ବାଚନ, ସେତିକି ରୋଚକ ହୋଇଛି ରେଜଲ୍ଟ। ଇମ୍ରାନଙ୍କୁ ଆଉଟ୍ କରିବାକୁ ପୁରା ଦମ ଲଗାଇ ଦେଇଥିଲେ ତାଙ୍କ ବିରୋଧୀ। ହେଲେ ଫଳାଫଳରେ ତାଙ୍କ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କରିଛନ୍ତି କମାଲ। ଏ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜଲୱା। ପାକିସ୍ତାନରେ କିଛି ବି ସମ୍ଭବ, ଏଥର ନିର୍ବାଚନରେ ଏହା ସ୍ପଷ୍ଟ। ପ୍ରଥମେ ନଜର ପକାଇବା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ଫଳାଫଳ ଉପରେ। ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ବି ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ପାକିସ୍ତାନ ନିର୍ବାଚନରେ ସବୁଠୁ ଅଧିକ ଆସନ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଇମ୍ରାନଙ୍କ ପିଟିଆଇରୁ ସମର୍ଥିତ ପ୍ରାର୍ଥୀ। ଅର୍ଥାତ୍ ଦଳୀୟ ଚିହ୍ନରେ ନଥିଲେ ବି ନିର୍ବାଚନରେ କମାଲ କରିଛନ୍ତି ନିଆଜି। ପରବର୍ତ୍ତୀ ଖବର, କୃଷି ମନ୍ତ୍ରାଳୟ ଦେଲା ଖୁସି ଖବର। ଘରେ ବସି କରିପାରିବେ ପିଏମ୍ କିଷାନ ସହ ଜଡ଼ିତ ସମସ୍ୟାର ସମାଧାନ। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାକୁ ଜମା ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15 କିସ୍ତି କୃଷକମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣ ଏହି ଯୋଜନାରେ ଲାଭ ପାଇପାରୁନାହାନ୍ତି, ତେବେ ଆର୍ଟିକିଲ ମାଧ୍ୟମରେ ଆପଣ ସମସ୍ୟାର ସମାଧାନର ପନ୍ଥା ଆପଣାଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କ କିସ୍ତି ବନ୍ଦ ହୋଇଯାଇଥିବା ନେଇ ସୂଚନା ମିଳିଛି। ଏହିପରି କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ବସି ସମାଧାନ ହେବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।